ସିଦ୍ଧୁଙ୍କ ଚେତାବନୀକୁ ଚ୍ୟାଲେଞ୍ଜ। ପଞ୍ଜାବ ସରକାରଙ୍କ ଲିଗାଲ ଟିମ୍ ବେଶ ଦକ୍ଷ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଗୁରୁତର ଡ୍ରଗ୍ସ ମାମଲାଠୁ ଆରମ୍ଭ କରି ଯେତେ ପ୍ରକାର ହିଂସାକାଣ୍ଡ, ସବୁ ମାମଲାରେ ଲଢ଼ିବାକୁ ଲିଗାଲ ଟିମ୍ ଯଥେଷ୍ଟ ଦକ୍ଷ ବୋଲି କହିଛନ୍ତି ଚନ୍ନି। ନବଜୋତ ସିଂ ସିଦ୍ଧୁ ପିସିସି ସଭାପତି ପଦରୁ ଦେଇଥିବା ତାଙ୍କ ଇସ୍ତଫା ଫେରାଇ ନେଇଛନ୍ତି। ତେବେ ଆଡ଼ଭୋକେଟ ଜେନେରାଲ ଏପିଏସ୍ ଦେଓଲଙ୍କୁ କିଛି ଟାର୍ଗେଟ କରିଥିଲେ। ନୂଆ ଆଡ଼ଭୋକେଟ ଜେନେରାଲ ନିଯୁକ୍ତି ଦେଲେ ହିଁ ସେ ଅଫିସକୁ ଫେରିବେ ବୋଲି ଚେତାବନୀ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପରୋକ୍ଷରେ ସଫା ସଫା ଅଗ୍ରାହ୍ୟ କରିଦେଇଛନ୍ତି। ସେପଟେ ଆଡ଼ଭୋକେଟ ଜେନେରାଲ ଏପିଏସ୍ ଦେଓଲ ମଧ୍ୟ ସିଦ୍ଧୁଙ୍କୁ କଡ଼ା ଜବାବ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଡ୍ରଗ୍ସ ମାମଲାର ତଦନ୍ତ ଏବଂ ବିଚାର ପ୍ରକ୍ରିୟାକୁ ଲାଇନଚ୍ୟୁତ କରିବାକୁ ସିଦ୍ଧୁ ଏଭଳି ପଲା ଚଳାଇଛନ୍ତି ବା ଗୋଟି ଚଳାଉଛନ୍ତି ବୋଲି ଅଭିଯୋଗ ଆସିଛି। ନିଜ ସ୍ୱାର୍ଥ ପୂରଣ ପାଇଁ ନିଜ ଦଳର ଲୋକଙ୍କ ବିରୋଧରେ ଲାଗିଛନ୍ତି, ଯାହା ଆଗାମୀ ନିର୍ବାଚନରେ କଂଗ୍ରେସକୁ ମହଙ୍ଗା ପଡ଼ିପାରେ ବୋଲି ସେ କହିଛନ୍ତି। ସିଦ୍ଧୁ ଓ ଅନ୍ୟ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ନେଇ ଗତ ସୋମବାର ଆଡ଼ଭୋକେଟ ଜେନେରାଲ ପଦରୁ ଇସ୍ତଫା ଦେଇଥିଲେ ନବଜୋତ ସିଂ। କିନ୍ତୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିନଥିଲେ। ଆମେରିକାର ଦଳଚକଟା, ଚାଲିଗଲା 8 ଜୀବନ, 17 ଗୁରୁତର।